ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛେ ମୋର ଗୋଟେ ନୂଆ ଭିଡ଼ିଓକେ। ଯଦି ଆପଣଙ୍କ ରାସନ କାର୍ଡ ହଜି ଯାଇଛେ କି ନାଇଁ ପାଇବାର ବେଲେ କେନ୍ତା କରି ନୂଆ ରାସନ କାର୍ଡ ଡାଉନଲୋଡ କରିବେ ଯେ, ଆସୁନ୍ ଜାନମା। ପହଲା ତ ଆପଣମାନେ ଆପଣଙ୍କର ମୋବାଇଲରେ କ୍ରୋମ୍ ବ୍ରାଉଜର ଓପେନ୍ କରିକି ସେନେ ସର୍ଚ୍ଚ କରିଦେବେ ଫୁଡ୍ ଓଡ଼ିଶା। ସର୍ଚ୍ଚ କରି ସାରିଲା ପରେ ଆପଣମାନଙ୍କୁ ପହଲା ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଅଫିସିଆଲ ସାଇଟ୍ଟା ଦେଖବାର୍କେ ମିଳିଯିବା। ସେଠାନେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ନେକ୍ସଟ ଆପଣମାନଙ୍କୁ ଏନ୍ତା ପପଅପ୍ଟେ ଦିଶବା, ଏଇଟାକେ ଆପଣମାନେ କ୍ଲୋଜ୍ କରିଦେବେ। ଏଠାନେ ଆପଣମାନଙ୍କୁ ଦେଖବାର୍କେ ମିଳୁଥିବା ଅନଲାଇନ୍ ସର୍ଭିସ୍ ବୋଲି, ଏଠାନେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ତାରପରେ ନେକ୍ସଟ ଟ୍ରାନ୍ସପେରେନ୍ସି ପୋର୍ଟାଲରେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ନେକ୍ସଟ ସିଟିଜେନ୍ ସର୍ଭିସ ତଲେ ଆପଣମାନଙ୍କୁ ଦୁଇଟା ଅପସନ୍ ଦେଖବାର୍କେ ମିଳୁଥିବା, ଗୋଟେ ହେଲା NSFA ଆଉ ଗୋଟେ ହେଲା SFSS। ଯଦି ଆପଣଙ୍କ ରେସନ କାର୍ଡଟା NSFA ବେଲେ ତ ଆପଣମାନେ NSFAରେ କ୍ଲିକ୍ କରିବେ। ଯଦି SFSS ବେଲେ ଆପଣମାନେ SFSSରେ କ୍ଲିକ୍ କରିବେ। ଯେହେତୁ ଆମର ରେସନ କାର୍ଡଟା NSFA ବେଲେ ମୁଇଁ NSFAର ଡାଉନଲୋଡ ରେସନ କାର୍ଡରେ କ୍ଲିକ୍ କରିଦେଉଛେ। ନେକ୍ସଟ ଆପଣଙ୍କୁ ଏଠାନେ ଆପଣଙ୍କ ରେସନ କାର୍ଡ ନମ୍ବରଟା ମାଗବା। ଏଠାନେ ଆପଣମାନେ ଆପଣଙ୍କ ରାସନ କାର୍ଡ ନମ୍ବରଟା ଭରିଦେବେ। ଭରି ସାରିଲା ପରେ ଡାଉନଲୋଡ ରେସନ କାର୍ଡରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କ ରେସନ କାର୍ଡ ଯେନ୍ ମୋବାଇଲ ନମ୍ବର ଲିଙ୍କ ଥିବା ସେଠି ଗୋଟେ OTP ଯିବା। ସେ OTP ଆପଣମାନେ ଏଠାନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ ଏଠାନେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଟିକେ ବେଲେ ପ୍ରୋସେସିଂ ହେବା ଆଉ ଆପଣଙ୍କ ରେସନ କାର୍ଡଟା ଆପଣମାନଙ୍କୁ ଦିଶିଯିବା। ଯଦି ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଲାଗିଥିବା ହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍କେ ଅଲ୍ରେ ସେଟ୍ କରିଦେବେ।